ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପୋଲିସଠାରୁ ନ୍ୟାୟ ମିଳିବା ଆଶା ହରାଇ ଓଲିଉଡ ଅଭିନେତ୍ରୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଗତ କିଛିଦିନ ପୂର୍ବେ ପ୍ରକୃତି ତାଙ୍କ ସହଯୋଗୀ ଅଭିନେତା ବନ୍ଧୁ ବାବୁସାନଙ୍କ ସହ ଯିବା ସମୟରେ ଏକ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ। ଏହି ଘଟଣାରେ ବାବୁସାନଙ୍କୁ ତାଙ୍କ ପତ୍ନୀ ତୃପ୍ତି ଅସଦାଚରଣ କରିଥିଲେ। ଏହି ଘଟଣା ବେଶ୍ ଚର୍ଚ୍ଚିତ ହେବା ସହ ପ୍ରକୃତିଙ୍କୁ ଏଥିପାଇଁ ଦାୟୀ କରାଯାଇଥିଲା। ଏଥିନେଇ ପରସ୍ପର ବିରୁଦ୍ଧରେ ଥାନାରେ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ବାବୁସାନଙ୍କ ପତ୍ନୀ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପ୍ରକୃତି ମିଶ୍ର ତୃପ୍ତି ଓ ତୃପ୍ତିଙ୍କ ବାପା ଲଲିତ ମୋହନ ଶତପଥୀଙ୍କ ନାମରେ ଏତଲା ଦାୟର କରିଥିଲେ। ହେଲେ ଘଟଣାକୁ କିଛିଦିନ ବିତିଯିବା ପରେ ମଧ୍ୟ ପୋଲିସ ପକ୍ଷରୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଆଜି ପ୍ରକୃତି ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଉପରେ ଆକ୍ରମଣ କରାଯାଇଥିବା ନେଇ ତୃପ୍ତି ଓ ତୃପ୍ତିଙ୍କ ବାପାଙ୍କ ନାମରେ ଏତଲା ଦାୟର କରିଥିଲେ। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରକୃତି। ପ୍ରକୃତି କହିଛନ୍ତି, ମୋ ସହ ଯାହା ହୋଇଛି ଆପଣମାନେ ସମସ୍ତେ ଜାଣନ୍ତି। ନ୍ୟାୟାଳୟ ଉପରେ ମୋର ପୂରା ଭରସା ରହିଛି। ମୋତେ ନ୍ୟାୟ ମିଳିବ ବୋଲି ମୋର ଆଶା ମଧ୍ୟ ରହିଛି। Bureau report, mobile news 24/7।